ବ୍ରେକ୍ ପରେ ସ୍ୱାଗତ। ଆଜି ନୂଆଦିଲ୍ଲୀରେ ବସୁଛି ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେବେ। ମୋଦିଙ୍କ ଦ୍ୱିତୀୟ ଇନିଂସର ଏହା ହେଉଛି ପ୍ରଥମ ବୈଠକ। ସେପଟେ 2 ବର୍ଷ ପରେ ନୀତି ଆୟୋଗ ବୈଠକରେ ସାମିଲ ହେବ ଓଡ଼ିଶା। ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2017 ଏବଂ 2018ରେ ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲା ଓଡ଼ିଶା। ମରୁଡ଼ି ପରିସ୍ଥିତି, କୃଷକ ସମସ୍ୟା, ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ଏଥର ନୀତି ଆୟୋଗ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିବ। ବୈଠକରେ ବିଶେଷ କରି ଆକାଂକ୍ଷା ଜିଲ୍ଲା, ଜଳ ପରିଚାଳନା, କୃଷି ଓ କୃଷକର ଉନ୍ନତି, ଆୟୋଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରାଯିବ। ସେପଟେ ଆକାଂକ୍ଷା ଜିଲ୍ଲା ମଧ୍ୟରେ ରହିଛି ଓଡ଼ିଶାର 10ଟି ଜିଲ୍ଲା। ରାଜ୍ୟ ନୂଆ କୃଷିନୀତି ପ୍ରଣୟନ କରୁଥିବାରୁ ବୈଠକରେ ରାଜ୍ୟ ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ମହାନଦୀ ପୋଲାଭରମ ସମସ୍ୟାକୁ ଉଠାଇବାକୁ ପ୍ରସ୍ତାବ ଦେଇଛନ୍ତି ବିଶେଷଜ୍ଞ। ନକ୍ସଲ ସମସ୍ୟା ଏବଂ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ନେଇ ଅଧିକ କେନ୍ଦ୍ରୀୟ ଫୋର୍ସ ପାଇଁ ପ୍ରସ୍ତାବ ଦେବାକୁ କୁହାଯାଇଛି। ତେବେ ଆଜି ନୂଆଦିଲ୍ଲୀରେ ବସୁଛି ନୀତି ଆୟୋଗ ବୈଠକ ଏବଂ ସମସ୍ତଙ୍କ ନଜର ରହିଛି ନୀତି ଆୟୋଗ ବୈଠକ ଉପରେ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବୈଠକର ଅଧ୍ୟକ୍ଷତା କରିବେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଦ୍ୱିତୀୟ ଥର ଏନଡିଏ ସରକାର ଆସିବା ପରେ ଆପଣ ଦେଖନ୍ତୁ, ନୀତି ଆୟୋଗର ପ୍ରଥମ ବୈଠକ ବସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଅଧ୍ୟକ୍ଷତା କରିବେ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ତା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଉଛନ୍ତି। ଆପଣ କିଭଳି ଦେଖୁଛନ୍ତି ଏ ବୈଠକକୁ?
ନାଇଁ, ନିଶ୍ଚିତ ଭାବରେ ନୀତି ଆୟୋଗର ବୈଠକ, ଯେହେତୁ ଆଉ ପ୍ଲାନିଂ କମିଶନ ନାହିଁ, ପ୍ଲାନିଂ କମିଶନକୁ ଭାଙ୍ଗି ଦିଆଯାଇଛି, ଏଇଟା ନୀତି ଆୟୋଗଟା ବସ୍ତୁତଃ ଦେଶରେ ଯେଉଁ ବିକାଶର ଧାରା ହେବ, ବିକାଶର ଯେଉଁ ନୀତି ହେବ, ତାକୁ ବର୍ତ୍ତମାନ ଭାବରେ ଏହି ନୀତି ଆୟୋଗ ଜରିଆରେ ହିଁ ତାକୁ ଗୋଟେ ରୂପରେଖ ଦିଆହେଉଛି। କାରଣ ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସଦସ୍ୟ ଅଛନ୍ତି ଏବଂ ସାରା ଦେଶକୁ ଗୋଟାଏ ରାସ୍ତାରେ ନେବାକୁ ହେଲେ, ଗୋଟାଏ ବିକାଶର ମାର୍ଗରେ ନେବାକୁ ହେଲେ ଗୋଟେ ନୀତିଗତ ଭାବରେ ସେଟା ଗୃହୀତ ହେବା ଦରକାର। ନୀତିଗତ ଭାବରେ ସବୁ ଶ୍ରେଣୀର ଲୋକ ଆକ୍ସେପ୍ଟ କରିବା ଦରକାର। ଏବଂ ଭାରତବର୍ଷରେ ଯେହେତୁ ଗୋଟେ ବଡ଼ କଥା ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଅଧିକାଂଶ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ଅଛି, କିନ୍ତୁ କଂଗ୍ରେସ ଶାସିତ ରାଜ୍ୟ ବି ଅଛି, ଆଞ୍ଚଳିକ ଦଳମାନଙ୍କ ଶାସିତ ରାଜ୍ୟମାନେ ଅଛନ୍ତି। ଯଦି ସମସ୍ତେ ଯୋଗ ଦେଉଛନ୍ତି ଏବଂ ବୈଠକ ଗୁଡ଼ିକରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେବ ଏଥର ରଖାହେଇଛି, ଏଇଟା ଗତ ପ୍ଲାନିଂ କମିଶନ ଭଳିଆ ନୁହେଁ, ଯେମିତି ଭାବରେ ଯେଉଁ NDC ହେଉଥିଲା, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍, ତା ଭଳିଆ ଏଇଟା ନ ହେଇପାରେ, କିନ୍ତୁ ନୀତିଗତ ଭାବରେ ଯେମିତି ଏଥରକ ଯେଉଁ ଫୋକସ୍ ରହୁଛି, ଏଥର ଯେଉଁ ଜିନିଷ ଫୋକସ୍ ରହୁଛି ସେ ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥର ଫୋକସ୍ ରହୁଛି ଏଗ୍ରିକଲଚର ରହୁଛି, ମରୁଡ଼ି କଥା ରହୁଛି, ନକ୍ସଲ ସମସ୍ୟା ରହୁଛି।
ନକ୍ସଲ ସମସ୍ୟା ରହୁଛି, ଆକାଂକ୍ଷୀ ଜିଲ୍ଲା କଥା ସାମ୍ନାକୁ ଆସୁଛି।
ଏବଂ ଆକାଂକ୍ଷିତ ଜିଲ୍ଲାମାନଙ୍କ ସହ, ଆକାଂକ୍ଷା ଜିଲ୍ଲାମାନଙ୍କ ସହ, ଯେଉଁଥିରେ ଓଡ଼ିଶାର 10ଟା ଜିଲ୍ଲା ଅଛନ୍ତି, ଏ ସଂକ୍ରାନ୍ତରେ ଯେତେବେଳେ ନୀତି ନିର୍ଦ୍ଧାରଣ ହେବ, ଜାତୀୟ ନୀତି କ'ଣ ହେବାକୁ ଯାଉଛି, ଯଦି ସ୍ଥିରୀକୃତ ହେବ ଏବଂ ଓଡ଼ିଶା ସରକାର ଯିଏ ଗୋଟେ ନୂଆ କୃଷି ନୀତି ମଧ୍ୟ କରିବାକୁ ଯାଉଛନ୍ତି ଆ ଭିତରେ, ଏବଂ ତାକୁ ଖାପ ଖୁଆଇବା ପାଇଁ ଏବଂ କେନ୍ଦ୍ରରୁ କ'ଣ କୋଉଥିରେ କୋଉ ପ୍ରକାର ଆଭିମୁଖ୍ୟ ହେଉଛି, ସେଥିରେ ଓଡ଼ିଶା ନୀତି ଖାପ ଖାଇବ ଏବଂ ଓଡ଼ିଶା ସେଥିରେ ମଧ୍ୟ କିପରି ବେଶୀ ଉପକୃତ ହୋଇପାରିବ ସେ କଥା କହିବେ। ଏବଂ ଯେଉଁ ଯେଉଁ ଗୁଡ଼ାକ ଓଡ଼ିଶାର ବିକାଶରେ, ଏହି କ୍ଷେତ୍ରରେ ବିକାଶରେ ବାଧକ ହେଉଛନ୍ତି, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ପାଇଁ କ୍ରମାଗତ ଭାବରେ ଚାଲି, ଯେଉଁଥିପାଇଁ କି ଆଜି ମୁଖ୍ୟମନ୍ତ୍ରୀ ହୁଏତ କହିପାରନ୍ତି ଯେ ଓଡ଼ିଶା ଗୋଟେ ଫୋକସ୍ ରାଜ୍ୟ ଭାବରେ ନିଆଯାଉ, ଯେ ଭାରତବର୍ଷରେ ଯେଉଁ ରାଜ୍ୟଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି ତା ଭିତରେ ଅଧିକାଂଶ ସ୍ତର ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ସେ ବନ୍ୟା ହେଉ, ସେ ବାତ୍ୟା ହେଉ, ସେ ମରୁଡ଼ି ହେଉ। ତେଣୁ ଓଡ଼ିଶାକୁ ସେଇଭଳି ଭାବରେ ଗୋଟେ ବିଚାର କରିବା ପାଇଁ ସେ କହିବେ ଏବଂ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଦୃଷ୍ଟିରୁ, ସେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଆରି ଭିତରେ ଆପଣ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଉପସ୍ଥାପନା କଲେ, କୋଉଠି ନା କୋଉଠି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେବେ ଆପଣ ଯେମିତି କହିଲେ କି ଏଇ ସବୁ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ଫୋକସ୍ ହୋଇପାରେ କି, ଏଇ ଦିଗ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶୀ ଗୁରୁତ୍ୱ ଦେବେ କି? ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ବହୁମତ ପାଇ ସରକାର କରିଛି ଏବଂ ଯେହେତୁ ରାଜ୍ୟର ମୁଖ୍ୟମାନେ ଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କ ନଜର ରହିଛି ନୀତି ଆୟୋଗ କିଭଳି ଟ୍ରିଟ୍ କରିପାରନ୍ତି ଅନ୍ୟ ରାଜ୍ୟର ମୁଖ୍ୟମାନଙ୍କୁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ନାଇଁ, ଦେଖନ୍ତୁ, ନୀତି ଆୟୋଗରେ ଅନ୍ୟ ରାଜ୍ୟ ସେ ଜାଣିଛନ୍ତି, ନୀତି ଆୟୋଗରେ ଯାହା ନୀତିଗତ ଭାବରେ ଗୃହୀତ ହେବ ସେ ସାରା ଦେଶ ପାଇଁ ଗୃହୀତ ହେବ। କାରଣ ସାରା ଦେଶକୁ ସାଙ୍ଗରେ ନେବାକୁ ହେଲେ କେନ୍ଦ୍ରୀୟ କ୍ୟାବିନେଟରେ ଧରନ୍ତୁ ବିଜେପିର ବା ଇଣ୍ଡିଆର ପୂର୍ଣ୍ଣ ସଂଖ୍ୟା ସରକାର ହେଇଛି, ସେମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି ସେମାନେ, କିନ୍ତୁ ସାରା ଦେଶ ତାକୁ ଗ୍ରହଣ କରିବ, ସାରା ଦେଶ ତାକୁ କାର୍ଯ୍ୟକାରୀ କରିବ। ଯଦି ନୀତି ଆୟୋଗରେ ଥରେ ଆଲୋଚନା ହେଇକି କେତେଗୁଡ଼ା ମୌଳିକ କଥା ଉପରେ ଏକମତ ହେଇଗଲା, ସେଗୁଡ଼ା କାର୍ଯ୍ୟକାରୀ କରିବା ସହଜ ହେଇଯିବ। କାରଣ ରାଜ୍ୟମାନଙ୍କରେ ରାଜ୍ୟ ଦଳମାନ ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ରାଜ୍ୟ ସରକାର ନିଜର ଆକାଂକ୍ଷା ଅଛି, ରାଜ୍ୟ ସରକାର ନିଜର ନୀତି ଅଛି। ୟାକୁ ଖାପ ଖୁଆଇକି ଆମେ ତ ଜାତୀୟ ନୀତିକି କାର୍ଯ୍ୟକାରୀ କରିବା, ସାରା ଦେଶରେ କାର୍ଯ୍ୟକାରୀ କରିବା। ମୁଁ ଭାବୁଛି ଏ ମୁଖ୍ୟମନ୍ତ୍ରୀମାନଙ୍କର ଯୋଗଦାନ, ଯଦିଓ ଆଜିର ବୈଠକରେ ପଶ୍ଚିମ ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି, କିନ୍ତୁ ଭାବୁଛି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଏଠି ସିଧାସଳଖ ଭାବରେ ଯେଉଁ କଥା ରାଜ୍ୟର ନିହାତି ଆବଶ୍ୟକ ବା ରାଜ୍ୟ ଯେଉଁ ଭାବରେ ଚାହୁଁଛି ଯେ କେନ୍ଦ୍ରୀୟ ନୀତି ବା କେନ୍ଦ୍ର ସରକାର ଯାହା କରିବେ ଏଇ ମାର୍ଗରେ ଯାଉ ବା ସେମାନଙ୍କ ସୁବିଧା କେଉଁଥିରେ ହେବ, ତାକୁ ଠିକ୍ ଭାବରେ ଉପସ୍ଥାପିତ କରିବା ଦରକାର। ଏବଂ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏସବୁ ପ୍ରସଙ୍ଗ ଗୁଡ଼ିକ ଉଠେଇବେ, ଯାହା ବରାବର ଓଡ଼ିଶା କହି ଆସିଛି ଯେ ଓଡ଼ିଶାକୁ ଗୋଟେ ଫୋକସ୍ ଷ୍ଟେଟ୍ ଭାବରେ ନିଆଯାଉ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ କଥା ସ୍ୱତନ୍ତ୍ର ଭାବରେ ବିଚାର କରାଯାଉ, ଯେମିତି ପୋଲାଭରମ କଥା ରହିଛି, ମହାନଦୀ କଥା ରହିଛି, କାରଣ ଏଗୁଡ଼ାକ ସହିତ ଓଡ଼ିଶାର କୃଷି ବିକାଶ ମଧ୍ୟ ଜଡ଼ିତ ହେଇକି ଅଛି। ଏବଂ ଅନ୍ୟାନ୍ୟ ଯେତେ ବିଷୟ ଗୁଡ଼ିକ ଉପରେ ଆଜି ଆଲୋଚନା ହେବ। ଆଚ୍ଛା, ନିଜେ ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷତା କରୁଛନ୍ତି, କେନ୍ଦ୍ରୀୟ ଅଧିକାରୀମାନେ ଅଛନ୍ତି, କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଆଦିର ଅନେକ ସଦସ୍ୟ ଅଛନ୍ତି ଅର୍ଥମନ୍ତ୍ରୀଙ୍କ ସମେତ। ତେଣୁ ଏଇସବୁ ବିଷୟରେ ଯେତେବେଳେ ଆଲୋଚନା ହେବ, ମୁଁ ଭାବୁଛି ଏଇଟା ଗୋଟେ ସୁଯୋଗ, କାରଣ ରାଜ୍ୟ ଏଇ କଥା କହିବା ପାଇଁ ଗୋଟେ ଜାତୀୟ ସ୍ତରରେ ଏଇଟା ମୁଁ ଭାବୁଛି ଏକମାତ୍ର ଫୋରମ୍ ଯେଉଁ ଜରିଆରେ ରାଜ୍ୟ ସରକାର ଉପସ୍ଥାପନ କରିପାରିବେ, ସାରା ଦେଶବାସୀ ଜାଣିପାରିବେ ଏଇଟା ହେଉଛି ଓଡ଼ିଶାର ଭ୍ୟୁ। ମୁଁ ଭାବୁଛି ଏଇ ସୁଯୋଗକୁ କୌଣସି ରାଜ୍ୟ ହାତଛଡ଼ା କରିବା ଉଚିତ ନୁହେଁ।
ଏହି ସୁଯୋଗକୁ କୌଣସି ରାଜ୍ୟ ବି ହାତଛଡ଼ା କରିବା ଉଚିତ ନୁହେଁ। ଓଡ଼ିଶା ମଧ୍ୟ ଏହି ସୁଯୋଗକୁ ହାତଛଡ଼ା କରୁନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ନୀତି ଆୟୋଗ ବୈଠକ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଅନିଲ।
काउंसिल की पांचवी बैठक आज दोपहर 2:30 बजे राष्ट्रपति भवन के कल्चरल सेंटर में होगी। ये आपको बताना चाहूँगा कि ये वो गेट है जहाँ से तमाम राज्यों के मुख्यमंत्री, संघ शासित क्षेत्रों के उपराज्यपाल और केंद्रीय वित्त मंत्री हो, रक्षा मंत्री हो, गृह मंत्री हो या फिर जो रूरल डेवलपमेंट मिनिस्टर हैं वो हो, एग्रीकल्चर मिनिस्टर हो, कॉमर्स मिनिस्टर हो, तमाम ऐसे लोग हैं जो इस गेट से एंट्री करेंगे। आप देख पा रहे होंगे कि जो एनडीएमसी ने, ये एक एनडीएमसी क्षेत्र है, इसलिए एनडीएमसी ने वहाँ एक फूलों का गेट बना रखा है जिसमें नीति आयोग लिखा हुआ है और उसमें स्वागतम करते हुए एक शब्द लिखा हुआ है और बीच में भारत का मानचित्र है और तीनों तरफ से एक हथेली बना हुआ है जो हमारा तिरंगा है उस कलर से इसको बनाया गया है। इसके अलावा एक जो यहाँ बोर्ड है इसमें टीम इंडिया की बात कही गई है, जिसमें प्रधानमंत्री नरेंद्र मोदी भी बार बार कई मंचों से कहते रहे हैं कि वो टीम इंडिया के तहत काम कर रहे हैं। तमाम ऐसे राज्य हैं उनको साथ लेकर काम कर रहे हैं, एक फेडरल स्ट्रक्चर के रूप में काम कर रहे हैं। इन आज की जो गवर्निंग काउंसिल की बैठक है उसमें कई ऐसे मुद्दे होंगे जो आज चर्चा किए जा सकते हैं। उसमें संभव है कि एग्रीकल्चर जो है उसमें कैसे रिफॉर्म किया जा सकता है, जो खासकर आंतरिक सुरक्षा है उसको कैसे जो दुरुस्त किया जा सकता है, इसकी आज चर्चा और बैठक में समीक्षा हो सकती है। इसके अलावा जो सबसे अहम है कि जो जल वर्षा का संचयन कैसे किया जा सकता है, पेयजल की स्थिति जो है वो कैसे लोगों तक पहुंचाई जा सकती है, जो एस्पिरेशनल डिस्ट्रिक्ट्स है नीति आयोग ने चयन किए हैं उसके जो प्रगति के काम है वो कैसे पूरा हो सकते हैं या पूरा हो रहा है, कहाँ तक काम पहुंचा है। इसके अलावा चाहे वो एपीएमसी एक्ट हो या फिर एसेंशियल कमोडिटीज़ एक्ट, उसके प्रावधानों पर विस्तार से चर्चा की जानी है। अब देखना होगा कि जब तमाम राज्यों के मुख्यमंत्री अपनी टिप्पणी करेंगे, इसके बाद प्रधानमंत्री नरेंद्र मोदी उसमें अपना संबोधन देंगे। उससे पहले नीति आयोग के तमाम ऐसे सदस्य होंगे और कई ऐसे अधिकारी हैं जो विभिन्न मुद्दों पर अपना प्रेजेंटेशन देंगे। इसके बाद जब रात करीब 7-8 बजेंगे, उसके जब बैठक समाप्त होगी, उसके बाद नीति आयोग प्रेस कॉन्फ्रेंस कर यह जानकारी देगा कि किन किन मुद्दों पर, किन किन विषयों पर अहम बात हुई है, समीक्षा हुई है और क्या कुछ आगे करने जा रही है। कैमरामैन सोनू के साथ अनिल, न्यूज़ 18 दिल्ली।
ତେବେ ଶ୍ରୀଯୁକ୍ତ ଦାସ, ଆପଣ ଶୁଣୁଥିଲେ ଯେଭଳି ଭାବରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ବୈଠକ ପରେ ହିଁ ସ୍ଥିର କରାଯିବ ଏବଂ ସ୍ପଷ୍ଟ ହେବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କେଉଁ କେଉଁ ପ୍ରସଙ୍ଗ ପ୍ରକୃତରେ ଉଠିଛି। କିନ୍ତୁ ଆର ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ କେଉଁ କେଉଁ ମୁଖ୍ୟ ପ୍ରସଙ୍ଗ ସବୁ ଆଜିର ନୀତି ଆୟୋଗ ବୈଠକରେ ଉଠିପାରେ ବା ପ୍ରସଙ୍ଗ ଉଠିପାରେ। ଆପଣ ଦେଖନ୍ତୁ, ଗୋଟେ କୃଷି କ୍ଷେତ୍ରରେ ଗୋଟେ ସଂସ୍କାର ଆଣିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଆପଣ ଯେମିତି ଦେଖନ୍ତୁ, ରାଜ୍ୟରେ ନୂଆ କୃଷି ନୀତି ପ୍ରଣୟନ ହୋଇଛି ଏବଂ 2022 ସୁଦ୍ଧା କେନ୍ଦ୍ର ସରକାର ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି।
ତା ସହ ଆପଣ ଦେଖନ୍ତୁ, ମାର୍କେଟିଂରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ମରୁଡ଼ି ଆଶଙ୍କା ରହିଛି, ଜଳ ପରିଚାଳନା, ଏସବୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେହେତୁ ସବୁ ଉଭୟ ସରକାର ବର୍ତ୍ତମାନ ଚାଷୀଙ୍କୁ ଫୋକସ୍ କରୁଛନ୍ତି, ଏଇସବୁ ପ୍ରସଙ୍ଗ ସ୍ଥାନ ପାଇବାର ସମ୍ଭାବନା ରହିଛି କି?
ନାଇଁ, ଏଇଟା ସବୁଠୁ ଦେଶ ପାଇଁ ସବୁଠୁ ବଡ଼ ଶ୍ୱାସ ହେଉଛି ଏଇଟା। ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ପ୍ରଧାନମନ୍ତ୍ରୀ କୃଷି ନୀତି କାହିଁ କଲେ? ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର ମଧ୍ୟ ଦେଖିଲେ କୃଷି କ୍ଷେତ୍ର ଗୋଟା ହେଇଛି, ଗଲା 5 ବର୍ଷ ଶେଷ ପର୍ଯ୍ୟାୟରେ ସେଇଟା ଦେଲେ ଏବଂ ସେଇଟା କଣ୍ଟିନ୍ୟୁ କରିବ। ଏବଂ ଏହା ସହିତ ରାଜ୍ୟ ସରକାର ଯେଉଁ ଶେଷ ପର୍ଯ୍ୟାୟ ରାଜ୍ୟ ସରକାର ବି କରିଛନ୍ତି, କାଳିଆ ସ୍କିମ୍ କରିଛନ୍ତି ଏବଂ କୃଷି ଗୋଟେ ଟାର୍ଗେଟରେ ଅଛି। ଏବଂ ଯେମିତି କହିଲେ ପ୍ରଧାନମନ୍ତ୍ରୀ କହିଛନ୍ତି 2022 ସୁଦ୍ଧା କୃଷକମାନଙ୍କ ଆୟ ଦ୍ୱିଗୁଣ ହେବ। କେମିତି କୃଷକମାନଙ୍କର ଆୟ ଦ୍ୱିଗୁଣ ହେବ? ଯଦି କୃଷି କ୍ଷେତ୍ରରେ ଉତ୍ପାଦନ ନ ବଢ଼େ, କୃଷି କ୍ଷେତ୍ରରେ ଯଦି ତାଙ୍କର ସେମାନେ ଲାଭବାନ ନ ହୁଅନ୍ତି, କୃଷି କ୍ଷେତ୍ରରେ ଯେଉଁ ରୁରାଲ ଡିଷ୍ଟ୍ରେସ୍ କଣ୍ଡିସନ ରହିଛି, ଗ୍ରାମାଞ୍ଚଳରେ ଡିଷ୍ଟ୍ରେସ୍ କଣ୍ଡିସନ ରହିଛି, ସେଇଟା ଯଦି ଦୂର ନ ହେବ ଏବଂ କୃଷି କ୍ଷେତ୍ର ଲୋକ ଛାଡ଼ିକି ଚାଲି ଯାଉଛନ୍ତି, କୃଷିରେ ଲାଭ ହେଉନି, ଏଇ ଯେଉଁ ଅବସ୍ଥା ଦୂର କରିବାକୁ ହେଲେ ଗୋଟେ ବଳିଷ୍ଠ ନୀତିର ଆବଶ୍ୟକତା ଅଛି। କ'ଣ କ'ଣ ଦରକାର, କେଉଁ କେଉଁ ଜିନିଷରେ ଫୋକସ୍ ହେବା ଦରକାର, କ'ଣ କଲେ ଏଇଟା ହେଇପାରିବ, କୃଷକ ପାଇଁ କ'ଣ, ଏଇ କଥା ଉପରେ ଯେତେବେଳେ ଆଲୋଚନା ହେବ ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି କୃଷି ନୀତି କରିବେ। ତେଣୁ ସେଠି ଯେଉଁ କଥା ନିଷ୍ପତ୍ତି ହେବ ଏବଂ ସେଥିରେ ରାଜ୍ୟମାନେ କ'ଣ ଉପକୃତ ହେଇପାରିବେ, ରାଜ୍ୟ କେନ୍ଦ୍ର ଫାଇଦା କେନ୍ଦ୍ରରୁ କ'ଣ ନେଇପାରିବ ଏବଂ ରାଜ୍ୟର ନିଜସ୍ୱ କ'ଣ କରିପାରିବ, ମିଶିକି ତ ରାଜ୍ୟ କୃଷି ନୀତି ହେବ। ତେଣୁ ମୁଁ ଭାବୁଛି ରାଜ୍ୟ ସରକାର ଏଇଟାକୁ ବହୁତ ଗୁରୁତ୍ୱ ସହ ବିଚାର କରିବେ ଏବଂ ସେ ଅନୁସାରେ ମଧ୍ୟ ସବୁ କେନ୍ଦ୍ର ଅଧିକାରୀମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଆଭିମୁଖ୍ୟ ରଖିବେ, ଓଡ଼ିଶା ସରକାର ମଧ୍ୟ ରଖିବେ। କିନ୍ତୁ ଓଡ଼ିଶା ସରକାର ଏକଥା ରହିଥିବା ବେଳେ ଯେଉଁ ଆକାଂକ୍ଷା ଜିଲ୍ଲା ଗୁଡ଼ା କଥା ରହିଛି, ଓଡ଼ିଶାର ଏକ ତୃତୀୟାଂଶ 10ଟା ଜିଲ୍ଲା ମାନେ ଏକ ତୃତୀୟାଂଶ ଜିଲ୍ଲା ଅଛି ଆକାଂକ୍ଷା ଜିଲ୍ଲା ଭିତରେ ଏବଂ ଏଗୁଡ଼ା ଓଡ଼ିଶାର ବ୍ୟାକୱାର୍ଡ ଅଞ୍ଚଳ।
ଦେଶର 115ଟି ଜିଲ୍ଲା ରହିଛି ଏବଂ ଓଡ଼ିଶାର 10ଟି ଜିଲ୍ଲା। ପ୍ରକୃତରେ ଏଇ ଯୋଉ ଜିଲ୍ଲା କାର୍ଯ୍ୟ ଆକାଂକ୍ଷା ଜିଲ୍ଲା କାର୍ଯ୍ୟକ୍ରମ ପ୍ରକୃତରେ କେତେ ସଫଳ ହୋଇଛି, ଚ୍ୟାଲେଞ୍ଜ କ'ଣ ରହିଛି, ଏଇ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେବାର ଅଛି।
ନିଶ୍ଚିତ ଭାବରେ, କାହିଁକି ଏଗୁଡ଼ା ସବୁ କ'ଣ, ଏଗୁଡ଼ା ହେଉଛି ସବୁ ପଛୁଆ ଅଞ୍ଚଳ। ଏଗୁଡ଼ା ସବୁ ପଛୁଆ ଅଞ୍ଚଳ ମାନେ ଅନ୍ୟ ଜିଲ୍ଲାମାନଙ୍କଠାରୁ ପଛରେ ଅଛି, ସେମାନଙ୍କର ଆକାଂକ୍ଷା ଅଛି ଅନ୍ୟମାନଙ୍କ ସହିତ ସମାନ ହେବେ। ତେଣୁ ସେଇ ଯୋଉ କ'ଣ ଗୁଡ଼ାକ ଅଭାବ ରହିଛି ସେଗୁଡ଼ା ପୂରଣ ପାଇଁ କେନ୍ଦ୍ର ସରକାର କ'ଣ ଦେଇପାରିବେ? କାରଣ ନୀତି ଆୟୋଗ ତ ଚୟନ କରିଛି ଏସବୁ ଜିଲ୍ଲାକୁ ନା। ତେଣୁ ସେଥିପାଇଁ ନୀତି ଆୟୋଗ ଏଇସବୁ ଅନ୍ୟମାନଙ୍କ ସହିତ ସମକକ୍ଷ କରିବା ପାଇଁ କ'ଣ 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 ପ୍ରଦାନ କରୁଛି ଏବଂ ରାଜ୍ୟମାନେ ତାକୁ କିପରି କରିପାରିବେ। ଆଜିର ଆଲୋଚନା ଏକଥା ମଧ୍ୟ ହେବ, ଖାଲି କୃଷି କ୍ଷେତ୍ର ହେଉନି, ଆପଣ ଯେମିତି ଆମର ଯେଉଁ distribution system, public distribution system ଯାହାକୁ କୁହାହେଉଛି, ଯେଉଁ ଖାଦ୍ୟ ଦିଆହେଉଛି, ଅନା ଦିଆହେଉଛି, ସେଇ ଯେଉଁ କାର୍ଯ୍ୟକ୍ରମ ତା ଉପରେ ମଧ୍ୟ ଆଲୋଚନା ହେବ। କେତେ ଅଧିକା ଲୋକଙ୍କୁ ସମ୍ପୃକ୍ତ କରାଯିବ, କ'ଣ କରାଯିବ, ସେ ବିଷୟ ମଧ୍ୟ ଆଲୋଚନା ହେବ। ଏବଂ ମୁଁ ଭାବୁଛି ଏଇ ଆଲୋଚନା ବିଷୟବସ୍ତୁ ଭିତରେ ଆୟୁଷ୍ମାନ ଭାରତ ଯୋଜନା ଯେ ପ୍ରଧାନମନ୍ତ୍ରୀ କହିପାରନ୍ତି ଯେ ସାରା ଦେଶ ଏଥିରେ ଇନକ୍ଲୁଡ ହଉ, ଆୟୁଷ୍ମାନ ଭାରତ ଯୋଜନାକୁ ଆହୁରି ସମ୍ପ୍ରସାରିତ କରାଯାଇପାରେ, ଏ କଥା ମଧ୍ୟ ଆଲୋଚିତ ହେଇପାରେ। କାରଣ ଆମର ସମୁଦାୟ ଆଉ ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା ଆପଣ ମନେ ରଖିଥିବେ, ବରାବର କହୁଛନ୍ତି, ଯେହେତୁ ଏଇ ପର୍ଯ୍ୟାୟରେ ସେ କରିବେ ଯେ 2022 ଗୋଟେ ନୂଆ ଭାରତ ହେବ। ନୂଆ ଭାରତ ଯେଉଁ ପରିକଳ୍ପନା ସେ କରୁଛନ୍ତି ସେଥିରେ କ'ଣ କ'ଣ ଜିନିଷ ଗୁଡ଼ିକ ରହିବ, ସେଥିରେ ତାର ଫାଇଦା କେମିତି ରାଜ୍ୟମାନେ ମଧ୍ୟ ରହିବେ, ରାଜ୍ୟମାନେ ସେଥିରେ କେମିତି ଭାବରେ ଭାଗିଦାର ହେଇପାରିବେ, ସହଯୋଗ ହେଇପାରିବେ। ଏବଂ ପ୍ରଧାନମନ୍ତ୍ରୀ ଯେଉଁଟା ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି, କିନ୍ତୁ ମୁଁ ଭାବୁଛି ଅନେକ କ୍ଷେତ୍ରରେ ସେଇଟା ହେଉନି, ରାଜ୍ୟ କେନ୍ଦ୍ର ଭିତରେ କିଛି ବୁଝାମଣାର ଅଭାବ ରହିଯାଉଛି। ସେ ପ୍ରଧାନମନ୍ତ୍ରୀ ଟିମ୍ ଇଣ୍ଡିଆ କଥା କହୁଛନ୍ତି ଏବଂ କୋଅପରେଟିଭ ଫେଡେରାଲିଜମ କଥା କହୁଛନ୍ତି, କିନ୍ତୁ ସେଗୁଡ଼ାକ ଅନେକ ସମୟରେ ଅନେକ ରାଜ୍ୟ ଭିତରେ ସେଇ ସଂକ୍ରାନ୍ତ ନେଇ ସେଇ ବିଶ୍ୱାସ ଅନେକ ସମୟରେ ଆସୁନି, ରାଜ୍ୟ କେନ୍ଦ୍ର ଭିତରେ ବେଳେବେଳେ ମତାନ୍ତର ଆସୁଛି, ମତଭେଦ ବି ଆସୁଛି। ଏଗୁଡ଼ା ସବୁ ଦୂର କରିବାରେ ଆଜିର ବୈଠକ ଅନେକ ପରିମାଣରେ ସହଯୋଗ ହେବ। ଏବଂ ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ଏବଂ ଯେ ମହାନଦୀ ଆଉ ପୋଲାଭରମ କଥା ମୁଖ୍ୟମନ୍ତ୍ରୀ ଉଠେଇବେ, ସେମାନଙ୍କ ରେସ୍ପନ୍ସ ମଧ୍ୟ ହୁଏତ ଆମେ ଜାଣିବାର ସୁଯୋଗ ପାଇବା ଯେ କ'ଣ କଲେ ଏ ସମସ୍ୟାର ସବୁ ସମାଧାନ ହେଇପାରିବ। କାରଣ ଏଗୁଡ଼ା ସବୁ ସମାଧାନ ହେଲେ ହିଁ ରାଜ୍ୟରେ ବିକାଶ ହେବ, କୃଷକର ବିକାଶ ହେବ, ଲୋକମାନଙ୍କର ବିକାଶ ହେବ ଏବଂ ଶିଳ୍ପର ମଧ୍ୟ ବିକାଶ ହେବ।
ଆପଣ କି ଯେହେତୁ ଏଇ ଯୋଉ ପୋଲାଭରମ ମହାନଦୀ ସମସ୍ୟା, ତାକୁ ନେଇକି ରାଜ୍ୟ ରାଜ୍ୟ ଭିତରେ କୋଉଠି ନା କୋଉଠି ଗୋଟେ ବିବାଦ ଦେଖିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ବିଭିନ୍ନ କମିଟି ଗଠନ କରାଯାଇଛି, କିନ୍ତୁ ସମସ୍ୟାର ସମାଧାନ ହୋଇନି। କମ ସେ କମ ନୀତି ଆୟୋଗ ବୈଠକରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବେ, ତ ବିଭିନ୍ନ ରାଜ୍ୟର ମଧ୍ୟ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯୋଗ ଦେଉଛନ୍ତି, ସମସ୍ୟାର ସମାଧାନ ହେବ ସେ ନେଇ ଆମେ ଆଶାବାଦୀ ରହିବା?
ମାନେ ଆଶାବାଦୀ ନହେଲେ ସମସ୍ୟା ଯେତେବେଳେ ଉପସ୍ଥାପିତ ହେଇଯିବ ଏବଂ ରାଜ୍ୟ କ'ଣ ଚାହୁଁଛି ଏବଂ ଯେଉଁ ରାଜ୍ୟ ଏକୁ ନେଇକି ମଧ୍ୟ ସମସ୍ୟା ହେଉଛି, ଯେମିତି ଛତିଶଗଡ଼ ହଉ କି ଆନ୍ଧ୍ରପ୍ରଦେଶ ହଉ, ତାର ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ସେମାନେ ମଧ୍ୟ ରେସ୍ପନ୍ସ ଦେଇପାରିବେ ଯେ କ'ଣ ସେମାନେ କରିପାରିବେ ଏବଂ କେବେ କେଉଁ ବାଟରେ ଯିବ। ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି, କେନ୍ଦ୍ର ସରକାର ସେଥିରେ ଭୂମିକା କ'ଣ ହେବ, ଏ ସବୁ କଥା ମୁଁ ଭାବୁଛି ଏ ଯୋଉ ତିକ୍ତତା ଦୂର କରିବା ଦିଗରେ ଏ ଗୋଟେ ଫୋରମ୍ ହେଇପାରେ। ତିକ୍ତତା ଦୂର କରିବାରେ ଏ ଗୋଟେ ସମାଧାନ ହେଇଯିବ ବୋଲି ଭାବୁନି, କିନ୍ତୁ ତିକ୍ତତା ତ ଦୂର ହବ, ବାତାବରଣ ତ କୋହଳ ହବ, କଠୋର ହବ ନାହିଁ, ଏଇଭଳିଆ ଗୋଟେ ପରିବେଶ ମୁଁ ଭାବୁଛି। ସେଇ ହିସାବରେ କହୁଛି ଯେ ନୀତି ଆୟୋଗର ବୈଠକ ପ୍ରତି ବର୍ଷ ନ ହୋଇକି ପ୍ରତିବର୍ଷ ଦୁଇଥର ହେବା ଉଚିତ। ତାହେଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯେତେବେଳେ ଯାଉଛନ୍ତି, ଯେତେ ଗୁଡ଼ାକ ସବୁ ତିକ୍ତ କାରଣ ରହିଛି କେନ୍ଦ୍ର ରାଜ୍ୟ ମଧ୍ୟରେ, ରାଜ୍ୟ ରାଜ୍ୟ ଭିତରେ, ସେଇଟା ଗୋଟେ ଆଲୋଚନାର ଭଲ ଫୋରମ ହେଇଛି, ଭଲ ଫୋରମ ଭାବରେ
ଆଉ ଗୋଟେ ମାଓବାଦ ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ। ଆପଣ ଦେଖନ୍ତୁ, ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରାଜ୍ୟରେ ଯେଭଳି ଭାବରେ ମାଓବାଦୀଙ୍କର ଯୋଉ କାର୍ଯ୍ୟକଳାପ ଦେଖିବାକୁ ମିଳୁଛି, ତାହା ଗୋଟେ ଚିନ୍ତାଜନକ ବିଷୟ। ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ କି ଏବଂ କେନ୍ଦ୍ର ସରକାର ପ୍ରକୃତରେ ମାଓ ସମସ୍ୟାକୁ କେତେ ଗୁରୁତ୍ୱ ଦେବେ ଏବଂ କଣ ଆଭିମୁଖ୍ୟ ରଖିବେ, ସେ ନେଇ ଚର୍ଚ୍ଚା ଆଲୋଚନା ହେବାର ସମ୍ଭାବନା ରହିଛି କି?
ନାଇଁ, ମାଓବାଦୀ ନେଇକି କେନ୍ଦ୍ର ସରକାରଙ୍କର ଗୋଟେ ନୀତି ରହିଛି, ଯେଉଁ ନୀତି ମଧ୍ୟ ଓଡ଼ିଶା ସରକାର ମଧ୍ୟ ଗ୍ରହଣ କରିଛନ୍ତି। ଓଡ଼ିଶା ସରକାର ସେ ନୀତି ଅନୁସାରେ ମଧ୍ୟ କାମ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ମାଓବାଦୀ ସମସ୍ୟା କିଛି ପରିମାଣରେ ହ୍ରାସ ହୋଇଛି। ତଥାପି କିନ୍ତୁ ପ୍ରୋବ୍ଲେମ ରହିଛି ଏବଂ ଓଡ଼ିଶା ସରକାର ବର୍ତ୍ତମାନ ଦେଖୁଛନ୍ତି ଆଉ କେତେକ ଅଞ୍ଚଳକୁ ବ୍ୟାପୁଛି ଏବଂ ଖାଲି ତ ପୋଲିସ ଜରିଆରେ ଏ ସମସ୍ୟାର ମଧ୍ୟ ଅନେକ ସମୟରେ ସମାଧାନ କରିହେବନି, ତା ସାଙ୍ଗରେ ଅନ୍ୟ ବିକାଶ ମଧ୍ୟ ଦରକାର ପଡ଼ୁଛି। ସେ ଯେଉଁ ବିକାଶ ପାଇଁ ଇଣ୍ଟିଗ୍ରେଟେଡ୍ ଆକ୍ସନ୍ ପ୍ଲାନ୍ ଥିଲା, ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ପୁଣି ବର୍ତ୍ତମାନ ନୂଆ ଉପରେ ତାକୁ ଯେଉଁ ଅଞ୍ଚଳରେ ମାଓବାଦୀ କାର୍ଯ୍ୟକଳାପ ବଢ଼ୁଛି, ସେଠି ଲୋକମାନଙ୍କ ଭିତରେ ଅନ୍ୟ ଅସନ୍ତୋଷ ସବୁ ଦୂର କରିବା ପାଇଁ ଆମେ କ'ଣ ବିକାଶ କାର୍ଯ୍ୟ କରିପାରିବା, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ସେ ପ୍ରସଙ୍ଗ ମଧ୍ୟ ଉଠିବ ଯେ ପୋଲିସ ତ ନିଶ୍ଚୟ ଦରକାର, କେନ୍ଦ୍ରୀୟ ଫୋର୍ସର ରାଜ୍ୟ ଆବଶ୍ୟକତା କରିବ, କିନ୍ତୁ ସେ ଲୋକମାନଙ୍କର ବିକାଶ ଯୋଉଥିପାଇଁ ସେମାନଙ୍କ ଭିତରେ ଅସନ୍ତୋଷ ଅଛି, ଯାହାର ଫାଇଦା ମଧ୍ୟ ମାଓବାଦୀ ନେଉଛନ୍ତି, ସେ ସମସ୍ୟା ଦୂର କରିବା ପାଇଁ କିଛି ଉଦ୍ୟମ ବି ହେବା ଦରକାର।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ, ଯେହେତୁ ଭାରତୀୟ ଜନତା ପାର୍ଟି ଦେଖିବା କି ବହୁମତ ସରକାର କେନ୍ଦ୍ରରେ ସରକାର କରିଛି, ଦ୍ୱିତୀୟ ଥର କ୍ଷମତାକୁ ଆସିଛି, କିନ୍ତୁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ଯେମିତି ଏକ୍ଜାମ୍ପଲ ଯେମିତି ଆମର ଓଡ଼ିଶା କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେହେତୁ ଯୋଗ ଦେଉଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ସେମାନଙ୍କର ଅଞ୍ଚଳର ବିକାଶ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ, ଅର୍ଥନୈତିକ ବିକାଶ, ରାଜନୈତିକ ବିକାଶ ଦୃଷ୍ଟିକୋଣରୁ କେତେ ସେମାନଙ୍କୁ ଫୋକସ୍ କରିବେ କେନ୍ଦ୍ର ସରକାର ବା ନୀତି ଆୟୋଗ, କେତେ ଫୋକସ୍ କରିବାର ସମ୍ଭାବନା ରହିଛି ବା କେତେ ଦୂର ସେମାନଙ୍କ ଦାବି ଶୁଣିବେ ବୋଲି ଆମେ ଆଶାବାଦୀ ରହିବା?
ନାଇଁ, ନିଶ୍ଚୟ ଶୁଣିବେ। ଆମ ଦେଶର ସମ୍ବିଧାନରେ ସଂଘୀୟ ବ୍ୟବସ୍ଥାର କେତେ ଗୁଡ଼ିକ ପରମ୍ପରା ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ଯେଉଁଠି କେନ୍ଦ୍ର ଚାହିଁଲେ, ଏବଂ କେନ୍ଦ୍ର ଚାହିଁଲେ କ'ଣ ଗୋଟେ ରାଜ୍ୟକୁ ଅନୁଦାନ ବନ୍ଦ କରିଦେଇପାରିବ? ବନ୍ଦ କରିବନି, କାରଣ ଆମର କେତେ ଗୁଡ଼ା ସଂଘୀୟ ବ୍ୟବସ୍ଥା ଅଛି, ଆମର ଫାଇନାନ୍ସ କମିଶନ ଅଛି। କିନ୍ତୁ ତା ଭିତରେ ଆଚ୍ଛା, କେନ୍ଦ୍ର ସରକାର ଯେତେବେଳେ ନୀତି ନିର୍ଦ୍ଧାରଣ କରୁଛନ୍ତି, ଦେଶ ପାଇଁ କରୁଛନ୍ତି, ସେମାନେ ତ କୌଣସି ରାଜ୍ୟକୁ ବାଦ ଦେଇ କରିପାରିବେନି। ଏବଂ କେନ୍ଦ୍ର ସରକାର ସ୍ଲୋଗାନ ମଧ୍ୟ ହେଲା ସବକା ସାଥ ସବକା ବିକାଶ। ତେଣୁ ସମସ୍ତଙ୍କୁ ଯେତେବେଳେ ଆମେ ଏଥିରେ ସାମିଲ କରିବୁ, ସବୁ ରାଜ୍ୟକୁ ସାମିଲ କରିବୁ, ସବୁ ରାଜ୍ୟ ପାଇଁ ନୀତି ହେଉଛି, ଯେଉଁ ରାଜ୍ୟରେ ଯେଉଁ ସରକାର ଥାଆନ୍ତୁ ନା କାହିଁକି, କିନ୍ତୁ ସେଇ ରାଜ୍ୟ ସରକାର ଯଦି ସେତିକି ଆଗ୍ରହ ପ୍ରକାଶ ନ କରିବେ, ସେ ଯୋଜନା ସେଠି ହେଇପାରିବ କି? ଯେମିତି ଆପଣ ଦେଖନ୍ତୁ, ଗୋଟେ ଆୟୁଷ୍ମାନ ଭାରତ ଯୋଜନା, ଯେହେତୁ ଓଡ଼ିଶା ସେଥିରେ ସାମିଲ ହେଲା ନାହିଁ, ତେଣୁ ସେ ଯୋଜନାଟା ଓଡ଼ିଶା କ୍ଷେତ୍ରରେ ଟିକେ ଅଲଗା ହେଇଗଲା। ତେଣୁ ଦରକାର ରାଜ୍ୟମାନଙ୍କର ସହଯୋଗ। ଯାହା ବି ଆପଣ କରନ୍ତୁ, ଯେକୌଣସି ସ୍କିମ୍ ବି କରନ୍ତୁ, ଯେକୌଣସି ଯୋଜନା କେନ୍ଦ୍ର ସରକାର କରନ୍ତୁ, ଯାହା ତ କରିବେ ସାରା ଦେଶ ପାଇଁ କରିବେ, ସେଥିରେ ଓଡ଼ିଶାକୁ ବାଦ ଦେଇପାରିବେନି, ଆନ୍ଧ୍ରକୁ ବାଦ ଦେଇପାରିବେନି, ତେଲେଙ୍ଗାନାକୁ ବାଦ ଦେଇପାରିବେନି, କର୍ଣ୍ଣାଟକ କଂଗ୍ରେସ ସରକାର, ପଞ୍ଜାବରେ କଂଗ୍ରେସ ସରକାର କି ତାମିଲନାଡୁକୁ ବାଦ ଦେଇପାରିବେନି। ତେଣୁ ଯେତେବେଳେ ବିକାଶର ଯୋଜନା ହେଉଛି, ସେତେବେଳେ ଦେଶବାସୀଙ୍କ ପାଇଁ ହେଉଛି, ସବୁ ରାଜ୍ୟ ପାଇଁ ହେଉଛି, ସବୁ ଲୋକଙ୍କ ପାଇଁ ହେଉଛି ଏବଂ ସେଥିରେ ରାଜ୍ୟମାନଙ୍କ ସହଯୋଗ ନିହାତି ଦରକାର। ଏବଂ ଯେଉଁ ଟିମ୍ ଇଣ୍ଡିଆ କଥା ନୀତି ଆୟୋଗ ହେଲା ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ, ସେ ଟିମ୍ ଇଣ୍ଡିଆଟାକୁ ଶକ୍ତିଶାଳୀ କରିବାକୁ। ଟିମ୍ ଇଣ୍ଡିଆ ଅର୍ଥ କ'ଣ? ଯଦି ସବୁ ଖେଳାଳି ଗୋଟେ ଟିମ୍ରେ, ଖାଲି କ୍ୟାପ୍ଟେନ୍ ଖେଳି କୌଣସି ଟିମ୍ ଜିତେଇ ପାରିବନି, ସବୁ ଖେଳାଳିଙ୍କର ଅବଦାନ ନ ରହିଲେ କୋଉ ଟିମ୍ ଜିତି ପାରିବ କି?
ସମସ୍ତଙ୍କର
ଜିତି ପାରିବନି। ତେଣୁ ସେଇ ଦୃଷ୍ଟିରୁ ସବୁ ଟିମ୍ର ସବୁ ସଦସ୍ୟମାନେ ଯେମିତି ଦୃଢ଼ୀଭୂତ ହେବେ, ସମସ୍ତେ ଯେମିତି ଆଗ୍ରହ ସହିତ ସେ କାର୍ଯ୍ୟ କରିବେ, ସେଥିପାଇଁ ଯେଉଁ ପରିବେଶ ଦରକାର, ଯେଉଁ ସହଯୋଗ ଦରକାର, ତାହା ତ କେନ୍ଦ୍ର ସରକାର ଦେବା ଉଚିତ, ଦେବ ମଧ୍ୟ।
ଆରି ଭିତରେ କିନ୍ତୁ ସମସ୍ତଙ୍କ ନଜର ରହିଛି ଆଉ ଗୋଟେ ଦିଗ ଆସୁଛି, ଓଡ଼ିଶାର ଯୋଉ ମୁଖ୍ୟ ଦାବି, ବିଭିନ୍ନ ପ୍ରକାର ଦାବି ତ ଉପସ୍ଥାପନ କରାଯିବ ନିଶ୍ଚିତ ଭାବରେ, ଆଜି ଉଠାଇବେ ନବୀନ ପଟ୍ଟନାୟକ, କିନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଯୋଉଟା କି ଆମର ବହୁ ବର୍ଷର ଦାବି ରହିଛି, ଆକୁ କିଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ଆଜି ଉଠାଉଛନ୍ତି ତାପରେ ମଧ୍ୟ ନଜର ରହିଛି।
ନାଇଁ, ଓଡ଼ିଶାର ଯେଉଁ ରହିଛି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ, ଏଥିରେ ଆଉ ଦୁଇଟି ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ପାହ୍ୟା ରାଜ୍ୟରେ ଗୋଟେ ବଡ଼ ଦାବିଦାର ଭାବରେ ଆସୁଛନ୍ତି।
ଆନ୍ଧ୍ର ଆସୁଛି,
ଆନ୍ଧ୍ର ଆସୁଛି, ବିହାର ମଧ୍ୟ ଆସୁଛି।
ସେମାନେ ମିଶିକି ସମସ୍ତେ ଉଠେଇ ପାରନ୍ତି କି ଦାବି?
ନିଶ୍ଚିତ ଭାବରେ ଉଠିବ, କାରଣ ବିହାର ମଧ୍ୟ ସେ କଥା କହିସାରିଛି। ବିହାର ମଧ୍ୟ ଓଡ଼ିଶାର ଦାବିକି ସମର୍ଥନ କରୁଛି। ଇଭିନ୍ ଆନ୍ଧ୍ରପ୍ରଦେଶ ମଧ୍ୟ, ଆନ୍ଧ୍ର ବିଭାଜିତ ହେଲା ବେଳେ ଆନ୍ଧ୍ରକୁ ସେ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲେ, ୟୁପିଏ ସରକାର ଯେତେବେଳେ କଲେ, ତତ୍କାଳୀନ ପ୍ରଧାନମନ୍ତ୍ରୀ, ସେ ପ୍ରତିଶ୍ରୁତି ବି କାର୍ଯ୍ୟକାରୀ ହେଇନି, ଯୋଉଥିପାଇଁ କି ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଏନଡିଏରୁ ଅଲଗା ହେଇଗଲେ। ଏବଂ ଇଏ ଯୋଉ ଜଗମୋହନ ଆସିଛନ୍ତି, ସିଏ ମଧ୍ୟ ସେ କଥା କହି ଆସିଛନ୍ତି, ସିଏ ମଧ୍ୟ ରାଜ୍ୟରେ କହି
ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ମଧ୍ୟ ସେ ଆନ୍ଧ୍ରକୁ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ ମଧ୍ୟ ଦାବି
ଦାବି କରିଛନ୍ତି। ସୋ ସେଇଟା ଗୋଟେ ମୌଳିକ ଦାବି ରହିଛି। ଯୋଉ ଯଦି ଇଏ କହିପାରନ୍ତି ଯେ ବର୍ତ୍ତମାନ ତ ଏମିତି କମିଶନ ରିପୋର୍ଟ ହେଇଯାଇଛି, ହେଇଛି, ଆଉ ସ୍ୱତନ୍ତ୍ର ମାନ୍ୟତା ଦେଇ ହଉନି, ତାହେଲେ ତ କିଛି ଗୋଟେ ଫର୍ମୁଲା ବାହାର କରିବେ। ଯେତେବେଳେ ସେମାନଙ୍କର ଯୋଉ ରହିଛି ଅଭିଯୋଗ ବା ସେମାନଙ୍କର ଯୋଉ କଥା ତାଙ୍କୁ କୁହାଯାଇଥିଲା, ଯୋଉଟା ସେ ଚାହୁଁଛନ୍ତି, ତାକୁ ଆଡ୍ରେସ୍ କରିବା ପାଇଁ ଗୋଟେ ମେକାନିଜିମ୍ ବାହାର କରିବେ। ଯେମିତି ଓଡ଼ିଶାର ଦାବି ରହିଛି, ବହୁଦିନ ଦାବି ରହିଛି ଏବଂ ଓଡ଼ିଶା ଗୋଟେ ସମୟରେ ଧରନ୍ତୁ ଏକଥା ବିଜେପି ମଧ୍ୟ ଏ ରାଜ୍ୟରେ ଏଇ କଥାକୁ ମଧ୍ୟ ବି ଗ୍ରହଣ କରିଛି ଏବଂ କିପରି ଭାବରେ ଯଦି ସେଇ ବାଟରେ ନହେଲା ଆଉ କେଉଁ ବାଟରେ ହେଇପାରିବ। ଏବଂ କାଲି ଆପଣମାନେ ସମସ୍ତେ ଦେଖିବେ ଯେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରେ ସାକ୍ଷାତ କରିଥିଲେ ଏବଂ ଆଲୋଚନାରେ ଗୋଟେ ବଡ଼ ବିଷୟ ହେଲା, ଯାହା ନିଜେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଯେ ସିଏ ଗୋଟେ ଇସ୍ପାତର ମନ୍ତ୍ରୀ, ଯେମିତି ଆଗରୁ ଥିଲେ, ପ୍ରାକୃତିକ ଗ୍ୟାସର ମନ୍ତ୍ରୀ ଥିଲେ, ସିଏ ପାରାଦୀପ ପେଟ୍ରୋକେମିକାଲ କମ୍ପ୍ଲେକ୍ସ କଥା ଚିନ୍ତା କରୁଛନ୍ତି। କିନ୍ତୁ ଓଡ଼ିଶା ଷ୍ଟିଲ୍ କ୍ଷେତ୍ରରେ ସବୁଠୁ ଗୋଟେ ବଡ଼ ରାଜ୍ୟ, ସବୁଠୁ ବଡ଼ ରାଜ୍ୟ। କାହିଁକିନା ଭାରତବର୍ଷ ଯେତେବେଳେ 300 ମିଲିୟନ ଟନ୍ କରିବ ବୋଲି ରଖିଛି, ତାଥିରୁ 100 ମିଲିୟନ ଓଡ଼ିଶାରୁ ହବ, ଏଇଟା ଧାର୍ଯ୍ୟ। ତେଣୁ ଓଡ଼ିଶା ଗୋଟେ ଷ୍ଟିଲ୍ ହବ୍ ହବ, ଏଇଟା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଷ୍ଟିଲ୍ ହବ କେମିତି? ଯଦି ରାଜ୍ୟ ସରକାର ପୂର୍ଣ୍ଣ ସହଯୋଗ ନ କରିବେ, ରାଜ୍ୟ କେନ୍ଦ୍ର ଯଦି ମିଳିତ ଭାବରେ କାମ ନ କରିବେ, ଏଥିରେ ହେଇପାରିବ କି? ହେଇପାରିବନି। ତେଣୁ ମୁଁ ଭାବୁଛି ସେଇ ମର୍ମ ଯେତେବେଳେ ଗଲାଣି, ତେଣୁ ରାଜ୍ୟର ଯୋଉ କାରଣ ସେତିକି ଯଦି ହବ, ଓଡ଼ିଶାରେ ବହୁତ ନିଯୁକ୍ତି ସୃଷ୍ଟି ହେବ।
ଆପଣ ଦେଖନ୍ତୁ, ସୃଷ୍ଟି ହେବ।
ବହୁତ ନିଯୁକ୍ତି ସୃଷ୍ଟି ହେବ।
କିନ୍ତୁ ଆରି ଭିତରେ ଯୋଉ ଫୋନିରେ ଦେଖିବାକୁ ଆପଣ ଦେଖନ୍ତୁ, ଅନେକ କିଛି କ୍ଷୟକ୍ଷତି ହେଲା, ହଜାର ହଜାର କୋଟି ଟଙ୍କାର କ୍ଷୟକ୍ଷତି ହେଲା। ତା ସହ ପ୍ରତି ବର୍ଷ ଦେଖିବା କି ବାତ୍ୟା, ବନ୍ୟା, ମରୁଡ଼ି, ଏସବୁ ଦୁର୍ବିପାକ ସବୁବେଳେ ପ୍ରାକୃତିକ ଦୁର୍ବିପାକ ଓଡ଼ିଶାକୁ ଲାଗି ରହୁଛି। ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁନି, ଆମକୁ ଅଧିକ ମଧ୍ୟ ଅର୍ଥର ଅନୁଦାନର ବ୍ୟବସ୍ଥା ମଧ୍ୟ କରାଯିବା ଆବଶ୍ୟକ। ଏଇ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇ ପାରନ୍ତି କି ଆଜିର ପ୍ରସଙ୍ଗ, ଆଜି ଯୋଉ ବୈଠକରେ?
ନିଶ୍ଚୟ ଉଠେଇବେ। ସିଏ କହିବେ ଆଜିର ବୈଠକରେ, ଯୋଉଟା ସେ ଆଗରୁ ମଧ୍ୟ ବି ସୂଚନା ଦେଇସାରିଛନ୍ତି ଯେ ଯୋଉ ପ୍ରାକୃତିକ ବିପର୍ଯ୍ୟୟଟାକୁ ଯୋଉ ରାଜ୍ୟମାନେ କଣ୍ଟିନ୍ୟୁଅସ୍ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି, ଯେଉଁମାନଙ୍କର ଆପଣ ଯେତେ ଓଡ଼ିଶାର ଜିନିଷକୁ ବ୍ୟବସ୍ଥାକୁ ସଜାଡ଼ିଲେ ମଧ୍ୟ ଗୋଟାଏ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ହେଲେ ମାନେ ସେଇଟା ପୁଣି 20 ବର୍ଷ ପଛକୁ ଚାଲିଗଲା। ଏଇ ଯୋଉ ସିଚୁଏସନ, ସେ ରାଜ୍ୟ ପାଇଁକା ଇଏ ଗୋଟା କ୍ରାଇଟେରିଆ ହଉ, ସ୍ୱତନ୍ତ୍ର ମାନ୍ୟତା ରାଜ୍ୟ ପାଇଁ ଇଏ ଗୋଟା କ୍ରାଇଟେରିଆ ଭାବରେ ଏଇଟାକୁ ଗ୍ରହଣ କରାଯାଉ, ଏ ଦାବି ସେ ନିଶ୍ଚୟ ଉଠେଇବେ। କାହିଁକିନା ଏଇ ଯୋଉ ରାଜ୍ୟମାନେ କ୍ରମାଗତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି, ବିଶେଷ ଭାବରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଗୋଟା ମରୁଡ଼ି ହେଲେ ସେଇ ବର୍ଷ ପାଇଁ ହେଇପାରେ, କିନ୍ତୁ ଯୋଉଠି ସାଇକ୍ଲୋନ୍ ଯୋଉଠି ହେଉଛି, ଯୋଉ ଟାଇପ୍ର ଓଡ଼ିଶା ବିପର୍ଯ୍ୟୟ, ସେଠି ଗୋଟେ ରାଜ୍ୟ 20 ବର୍ଷ ପଛକୁ ଚାଲିଯାଉଛି। ସେ ଗଛ ଲତାଠୁ ଆରମ୍ଭ କରି ଗଛ ଘରଠୁ ଆରମ୍ଭ କରିକି କୃଷିଠୁ ଆରମ୍ଭ କରିକି ଏବଂ ଇନଫ୍ରାଷ୍ଟ୍ରକ୍ଚର, ଆପଣ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ଯେତେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ରାଜ୍ୟ ବିଲ୍ଡଅପ୍ କରୁଛି, ସେ ଇନଫ୍ରାଷ୍ଟ୍ରକ୍ଚର 10-20 ବର୍ଷ ପଛକୁ ଚାଲିଯାଉଛି।
ତାହେଲେ ଆପଣ ଆଚ୍ଛା, ଆପଣଙ୍କ ଶେଷ ପ୍ରତିକ୍ରିୟା ଯୁକ୍ତ ଦାସ ଜାଣିବାକୁ ଚାହିଁବୁ, ଯେହେତୁ 2017 ଏବଂ 2018ରେ ନୀତି ଆୟୋଗ ବୈଠକରେ ଯୋଗ ଦେଇନଥିଲା ଓଡ଼ିଶା, ଏଥର କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ତ ଇଏ ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ ସୁସ୍ଥ ପରମ୍ପରା କି? ଆମର ଯେଉଁଗୁଡ଼ିକ ସମସ୍ୟା ରହିଛି, ମରୁଡ଼ି ପରିସ୍ଥିତି, କୃଷକ ସମସ୍ୟା, ନକ୍ସଲ ପ୍ରଭାବିତ ଅଞ୍ଚଳର ସୁରକ୍ଷା ଏବଂ ତା ସହ ମହାନଦୀ ପୋଲାଭରମ, ଏସବୁ ସମସ୍ୟାର କମ୍ ସେ କମ୍ ସମାଧାନ ହେବ, ଆମେ ଓଡ଼ିଶାବାସୀ ଏହି ଆଶା କରିପାରିବା?
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ଆଗରୁ ଯେଉଁ ସମଦୂରତା ରାଜନୀତି ଥିଲା ତାଙ୍କର ସେଟା ଯାଇଛି, ବର୍ତ୍ତମାନ କନଷ୍ଟ୍ରକ୍ଟିଭ କୋଅପରେସନ। ସେ କହିଛନ୍ତି କେନ୍ଦ୍ର ସରକାରଙ୍କ ସହିତ କନଷ୍ଟ୍ରକ୍ଟିଭ କୋଅପରେସନ ପାଇଁ ସିଏ ପ୍ରସ୍ତୁତ। ତେଣୁ ଏଇ ଆଟିଚ୍ୟୁଡ ସେ ନେଇଛନ୍ତି, ମୁଁ ଭାବୁଛି ସେ ଅନୁସାରେ ସେ ଦାବି ଉପସ୍ଥାପିତ ସେ ଅନୁସାରେ କରିବେ। ମୁଁ ଭାବୁଛି କେନ୍ଦ୍ର ସରକାର ସେ ଜାଣୁଛନ୍ତି ଗୋଟେ ରାଜ୍ୟ ଯେତେବେଳେ କନଷ୍ଟ୍ରକ୍ଟିଭ କୋଅପରେସନ ପାଇଁ ଆଗକୁ ବଢୁଛି, ତାକୁ ସେ ଅନୁସାରେ ସହଯୋଗ କରିବା। ମୁଁ ଭାବୁଛି କେନ୍ଦ୍ର ସରକାର ଆଭିମୁଖ୍ୟରେ ମଧ୍ୟ, କେନ୍ଦ୍ର ସରକାର ଆଭିମୁଖ୍ୟରେ ପରିବର୍ତ୍ତନ ଯେମିତି ଦେଖିଲି କାଲି ଧର୍ମେନ୍ଦ୍ର ପ୍ରଧାନ କଥା ଦେଖୁଛୁ, ପ୍ରଧାନ ଯେତେବେଳେ ଫନି ପରେ ପରେ ଓଡ଼ିଶାକୁ ଆସିଥିଲେ ଯେଉଁ ପ୍ରତିଶ୍ରୁତି ବି ଦେଇଛନ୍ତି, ଏ ସବୁକୁ ନେଇ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଏବଂ କେନ୍ଦ୍ରର ଯେଉଁ କାର୍ଯ୍ୟକଳାପ ଆକୁ ଉଭୟ ଦେଖିଲା ପରେ ଏ କନଷ୍ଟ୍ରକ୍ଟିଭ କୋଅପରେସନ ଦ୍ୱାରା ଓଡ଼ିଶା କିଛି ମାତ୍ରାରେ ଗେନର ହେବ ଏବଂ ପାଇବ ଫାଇଦା, ଏ ବିଶ୍ୱାସ ମୋର ଅଛି।
ଓକେ, ନିଶ୍ଚିତ ଭାବରେ ସଂଘୀୟ ବ୍ୟବସ୍ଥାରେ ମଧ୍ୟ ଗୋଟେ ସୁସ୍ଥ ପରମ୍ପରା ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କ ନଜର ରହିଛି ବୈଠକ ଉପରେ। ନୀତି ଆୟୋଗ ବୈଠକ ଯେହେତୁ ଆଜି 2ଟା 30 ମିନିଟ୍ରେ ରାଷ୍ଟ୍ରପତି ଭବନରେ ବସୁଛି ଏବଂ ମୁଖ୍ୟମନ୍ତ୍ରୀ ଆଜି କ'ଣ କ'ଣ ଦାବି ଉଠାଉଛନ୍ତି, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ସାମିଲ ହୋଇଥିବାରୁ। ସର୍ବଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।